ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ତୁମର କ'ଣ ଅଛି ନା ସାମାଜିକ ବିଜ୍ଞାନ। କ'ଣ ପିଲାମାନେ? ସାମାଜିକ ବିଜ୍ଞାନର ଆମେ ତୁମର ଅଷ୍ଟମ ଅଧ୍ୟାୟ କ'ଣ ଅଛି ନା ଭୂମି ପବିତ୍ର ହୁଏ କିପରି। ପିଲାମାନେ, ଏହାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଏଇଗୁଡ଼ିକର ପିଲାମାନେ ଯଦି ନୋଟ୍ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନିଶ୍ଚୟ ତୁମ ପାଇଁ ନୋଟ୍ ନେଇ ଆସିବି। ଦେଖ ପିଲାମାନେ, ଏଠି ଗୋଟିଏ ଦେଇଛି। ଦେଖ, ତୁମର କହିଛି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଗ୍ରହ, ନକ୍ଷତ୍ର, ସମସ୍ତ ଜୀବଜନ୍ତୁ, ଦଶ ଦିଗ, ବୃକ୍ଷଲତା, ନଦୀ, ସମୁଦ୍ର, ସମସ୍ତ ବସ୍ତୁ ଈଶ୍ୱରଙ୍କ ସୃଷ୍ଟି। ଏଇଟା କେଉଁଥିରେ ବର୍ଣ୍ଣନା କରାଯାଇଛି ପିଲାମାନେ? ଭାଗବତ ପୁରାଣରେ। ଦେଖ, ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ଏଇଟା ହେଉଛି ପିଲାମାନେ ତୁମର କ'ଣ ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ। ଫାର୍ଷ୍ଟରେ ତୁମର କ'ଣ କହିଛି ଦେଖ, ବିଶିଷ୍ଟ ପରିବେଶ ଚିନ୍ତକ ଡେଭିଡ ସୁଜୁକିଙ୍କ ପରିବେଶ ସମ୍ପର୍କିତ ସୂଚନାଟି ପଢ଼। ଆମେ ଜଗତକୁ ଯେପରି ଭାବରେ ଦେଖିଥାଉ, ସେପରି ଭାବରେ ବ୍ୟବହାର କରିଥାଉ। ଯଦି ପର୍ବତ ଏକ ଖଣିଜ ଦ୍ରବ୍ୟର ଗଦା ନୁହେଁ, ଏକ ଦେବତା, ଯଦି ନଦୀ ଅଞ୍ଚଳ ଜଳସେଚନର ପାଣି ନୁହେଁ, ତାହା ସ୍ଥଳଭାଗର ଶିରା ପ୍ରଶିରା, ଯଦି ଜଙ୍ଗଲ ପବିତ୍ର ଅଟେ, କାଠ ନୁହେଁ, ଯଦି ଅନ୍ୟ ପ୍ରଜାତିର ଜୀବଜନ୍ତୁ ଜୈବିକ ସମ୍ପର୍କୀୟ ସମ୍ବଳ ନୁହନ୍ତି, କିମ୍ବା ଯଦି ପୃଥିବୀ ଆମର ମା ଏକ ସୁଯୋଗ ନୁହେଁ, ତେବେ ଆମେ ପରସ୍ପରକୁ ଅଧିକ ସମ୍ମାନର ସହ ବ୍ୟବହାର କରିବା। ଏହାକୁ ହିଁ କୁହାଯିବ ଦୁନିଆକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିବାର ଏକ ଆହ୍ୱାନ। ତାପରେ ଦେଇଛି, ଛୋଟ ଦଳରେ ଆଲୋଚନା କର। ଏହି କଥନର ଅର୍ଥ କ'ଣ ବୋଲି ତୁମେ ବୁଝୁଛ? ଆମ ଚତୁଃପାର୍ଶ୍ୱରେ ଥିବା ବାୟୁ, ଜଳ, ଭୂମି, ବୃକ୍ଷ ଏବଂ ପର୍ବତ ଗୁଡ଼ିକ ସହିତ ଆମର କାର୍ଯ୍ୟକଳାପରେ କି ପ୍ରଭାବ ରହିଛି? ଦେଖ ପିଲାମାନେ, ଏଇଟା କ'ଣ କହିଛି ନା ଦଳଗତ ଭାବରେ, ମାନେ ଏଠାରେ କହିଛନ୍ତି ସେ କ'ଣ ନା ଆମେ ଯଦି ଆମର ସବୁ ଜିନିଷକୁ, ମାନେ ଭଗବାନଙ୍କ ସୃଷ୍ଟିର ପ୍ରାକୃତିକ ସମ୍ବଳକୁ ଆମେ ଯଦି ଠିକ୍ ଭାବରେ ବିନିଯୋଗ କରିବା, ଭଲ ଭାବରେ ବ୍ୟବହାର କରିବା, ତାହେଲେ ସେଇଟା କ'ଣ ହେବ? ଆମେ ତାକୁ କ'ଣ କରିବା ନା ଆମ ସମ୍ମାନର ସହିତ ଆମେ ବ୍ୟବହାର କରିବା। ସେଇ ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଅଯଥାରେ ବ୍ୟବହାର କରିବା ନାହିଁ। ଏଇଟା ଏଠାରେ ସେ କହିଛନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର 1 ନମ୍ବର ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତୁମ ଅଞ୍ଚଳରେ ଥିବା ପବିତ୍ର ସ୍ଥାନ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ସେଗୁଡ଼ିକୁ କାହିଁକି ପବିତ୍ର ବିବେଚନା କରାଯାଏ, ସେ ବିଷୟରେ ଅନୁସନ୍ଧାନ କର। ଏହି ପବିତ୍ର ସ୍ଥାନ ଗୁଡ଼ିକ ସହିତ କୌଣସି କାହାଣୀ ସମ୍ପୃକ୍ତ ଅଛି କି? 150 ଶବ୍ଦରେ ଏକ ସଂକ୍ଷିପ୍ତ ପ୍ରବନ୍ଧ ଲେଖ। ଆଉ କହିଛି ଦେଖ, ତୁମେ ଚାହିଁଲେ ତୁମ ପରିବାର ଓ ସମ୍ପ୍ରଦାୟର ବୟସ୍କ ଲୋକଙ୍କ ସହିତ କଥା ହୋଇପାରିବ, ତୁମ ଶିକ୍ଷକଙ୍କ ସହ ଆଲୋଚନା କରିପାରିବ, ପୁସ୍ତକ ଓ ପ୍ରବନ୍ଧ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସୂଚନା ମଧ୍ୟ ସଂଗ୍ରହ କରିପାରିବ। ଦେଖ ପିଲାମାନେ, ଆମେ 1 ନମ୍ବର ଆନ୍ସର୍ ଦେଖିବା। ଲେଖିବ, ମୋ ଅଞ୍ଚଳରେ ଅନେକ ପବିତ୍ର ଓ ସାଂସ୍କୃତିକ ସ୍ଥାନ ରହିଛି। ସେଗୁଡ଼ିକ ମଧ୍ୟରେ ଏକ ପୁରାତନ ଜଗନ୍ନାଥ ମନ୍ଦିର, ଏକ ପୁରୁଣା ଗ୍ରାମ ଦେବତୀ ପୀଠ ଏବଂ ଗ୍ରାମ ମୁଣ୍ଡରେ ଥିବା ଏକ ପବିତ୍ର ବରଗଛ ପ୍ରଧାନ। ଏହି ସ୍ଥାନ ଗୁଡ଼ିକ ସହିତ ଆମ ଅଞ୍ଚଳର ଏକ ସୁନ୍ଦର କାହାଣୀ ଜଡ଼ିତ ଅଛି। କୁହାଯାଏ ଯେ ପ୍ରାୟ 100 ବର୍ଷ ପୂର୍ବେ ଆମ ପୂର୍ବପୁରୁଷମାନେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସେହି ସମୟରେ ଗ୍ରାମରେ ମରୁଡ଼ି ପଡ଼ିଥିଲା। ଲୋକମାନେ ଏହି ପବିତ୍ର ସ୍ଥାନରେ ଏକାଠି ହୋଇ ପ୍ରାର୍ଥନା କରିବା ପରେ ବର୍ଷା ହୋଇଥିଲା। ସେହି ଦିନଠାରୁ ଏହି ସ୍ଥାନ ପ୍ରତି ଲୋକଙ୍କର ଅଗାଧ ବିଶ୍ୱାସ ରହିଛି। ତାପରେ ଦେଖ, ଲେଖିବ, ଏହି ପବିତ୍ର ସ୍ଥାନ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଗ୍ରାମର ସମସ୍ତ ପରିବାର ମିଶି ଏକ କମିଟି ଗଠନ କରିଛନ୍ତି। ପ୍ରତିବର୍ଷ ରଥଯାତ୍ରା ଏବଂ ପୂଜା ସମୟରେ ସମସ୍ତେ ମିଶି ମନ୍ଦିର ସଫା କରନ୍ତି ଏବଂ ଗଛର ଯତ୍ନ ନିଅନ୍ତି। ଏହି ସ୍ଥାନ ଗୁଡ଼ିକ କେବଳ ପୂଜା ପାଠ ପାଇଁ ନୁହେଁ, ବରଂ ଗ୍ରାମର ଲୋକମାନେ ଏକାଠି ହୋଇ ସୁଖ ଦୁଃଖ ବାଣ୍ଟିବା ଏବଂ ସାମାଜିକ ଆଲୋଚନା କରିବା ପାଇଁ ଏକ ସୁନ୍ଦର ମାଧ୍ୟମ ସାଜିଛି। ଏହା ଆମକୁ ଶାନ୍ତି ଏବଂ ଏକତା ପ୍ରଦାନ କରିଥାଏ। ପିଲାମାନେ, ମୁଁ ଏଇଟା ଦେଇଛି ଆମ ଗାଁର। ତମେ ତମ ଗାଁ ମାନଙ୍କରେ କେଉଁ କେଉଁ ପବିତ୍ର ସ୍ଥାନ ଗୁଡ଼ିକ ଅଛି, ତମେ ଏଠାରେ ଲେଖିକି ଲେଖିବ। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ତମର କ'ଣ କହିଛି? କହିଛି ଦେଖ, ନଦୀ, ଜଙ୍ଗଲ, ପର୍ବତ ପରି ପ୍ରାକୃତିକ ଉପାଦାନ ଗୁଡ଼ିକୁ ଲୋକମାନଙ୍କ ପାଇଁ ପବିତ୍ର ବିବେଚନା କରାଯାଏ ବୋଲି ତୁମେ କାହିଁକି ଭାବୁଛ? ସେମାନେ ଆମ ଜୀବନରେ କିପରି ସହାୟକ ହୋଇଥାନ୍ତି? ଦେଖ ପିଲାମାନେ, ତାର ଆନ୍ସର୍ ଦେଖିବା ଆମେ। ଲେଖିବ, ପ୍ରକୃତିର ବିଭିନ୍ନ ଉପାଦାନ ଯେପରିକି ନଦୀ, ଜଙ୍ଗଲ ଏବଂ ପର୍ବତକୁ ଆମ ସଂସ୍କୃତିରେ ଭଗବାନଙ୍କର ସ୍ୱରୂପ ମାନି ପବିତ୍ର ବିବେଚନା କରାଯାଏ। ଏହାର କାରଣ ହେଉଛି ସେମାନେ ନିଜେ କଷ୍ଟ ସହି ଆମ ଜୀବନକୁ ସହଜ ଓ ସୁନ୍ଦର କରନ୍ତି। ଦେଖ, ଆମ ଜୀବନରେ ସେମାନଙ୍କ ସହାୟତା। ନଦୀର ଦେଖ ପିଲାମାନେ, ଦେଖିବା।
ନଦୀକୁ ଆମେ ମା ବୋଲି କହୁ। ନଦୀ ଆମକୁ ପିଇବା ପାଇଁ ମିଠା ପାଣି ଦିଏ। ଚାଷ କାର୍ଯ୍ୟ ପାଇଁ ନଦୀର ଜଳ ଅତ୍ୟନ୍ତ ଜରୁରୀ। ନଦୀ ବିନା ଜୀବନ ସମ୍ଭବ ନୁହେଁ। ନେକ୍ସଟ ଜଙ୍ଗଲ ଦେଖ ପିଲାମାନେ, ଜଙ୍ଗଲ ଆମକୁ ନିଶ୍ୱାସ ନେବା ପାଇଁ ଅମ୍ଳଜାନ ଦେଇଥାଏ। ଏହା ବ୍ୟତୀତ ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାର ଫଳ, ମୂଳ, କାଠ ଏବଂ ରୋଗ ଭଲ କରୁଥିବା ଔଷଧୀୟ ଗଛ ପାଇଥାଉ। ଏହା ଅନେକ ପଶୁପକ୍ଷୀଙ୍କର ଘର ଅଟେ। ତାପରେ ଦେଖ ପିଲାମାନେ, ପର୍ବତ। ପର୍ବତରେ ଲେଖିବ, ପର୍ବତ ଗୁଡ଼ିକ ମେଘକୁ ଅଟକାଇ ଆମ ଅଞ୍ଚଳରେ ବର୍ଷା କରାଇବାରେ ସାହାଯ୍ୟ କରନ୍ତି। ପର୍ବତରୁ ଅନେକ ଔଷଧୀୟ ଗଛ ଏବଂ ନଦୀର ସୃଷ୍ଟି ହୋଇଥାଏ। ସେଥିପାଇଁ ଏହିସବୁ ଜିନିଷର ସୁରକ୍ଷା ପାଇଁ ପୁରାତନ କାଳରୁ ଏଗୁଡ଼ିକୁ ପବିତ୍ର ବୋଲି ମାନି ପୂଜା କରାଯାଉଛି। 3 ନମ୍ବର ଦେଖ ପିଲାମାନେ ଦେଇଛି, ଲୋକମାନେ ତୀର୍ଥ କିମ୍ବା ଅନ୍ୟ ପବିତ୍ର ସ୍ଥାନ ଗୁଡ଼ିକୁ କାହିଁକି ପରିଦର୍ଶନ କରିଥାନ୍ତି? ଲେଖିବ ପିଲାମାନେ, ଲୋକମାନେ ବିଭିନ୍ନ କାରଣରୁ ତୀର୍ଥ କିମ୍ବା ପବିତ୍ର ସ୍ଥାନ ଗୁଡ଼ିକୁ ପରିଦର୍ଶନ କରିଥାନ୍ତି। ଫାଷ୍ଟ ଦେଖ, ଲେଖିବ ମାନସିକ ଶାନ୍ତି। ଲେଖିବ ପିଲାମାନେ କ'ଣ ନା ଲେଖିବ ମାନସିକ ଶାନ୍ତି। ସେଥିରେ ଲେଖିବ, ଦୈନନ୍ଦିନ ଜୀବନର ବ୍ୟସ୍ତତା ଏବଂ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଲୋକେ ପବିତ୍ର ସ୍ଥାନକୁ ଯାଆନ୍ତି। ସେଠାକାର ଶାନ୍ତି ପରିବେଶ ମନକୁ ଆନନ୍ଦ ଦିଏ। ତାପରେ ନେକ୍ସଟ ପିଲାମାନେ, ଭକ୍ତି ଏବଂ ଆଶୀର୍ବାଦ। ମାନେ ଭଗବାନଙ୍କ ଉପରେ ଥିବା ବିଶ୍ୱାସ ଯୋଗୁଁ ଲୋକମାନେ ପୂଜା କରିବାକୁ ଏବଂ ନିଜ ପରିବାରର ମଙ୍ଗଳ ପାଇଁ ଆଶୀର୍ବାଦ ଭିକ୍ଷା କରିବାକୁ ତୀର୍ଥସ୍ଥାନକୁ ଯାଆନ୍ତି। 3ରେ ଲେଖିବା ପିଲାମାନେ, ପାପନାଶ ଓ ପୁଣ୍ୟ ଅର୍ଜନ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ପବିତ୍ର ନଦୀରେ ବୁଡ଼ ପକାଇଲେ ଏବଂ ତୀର୍ଥ କଲେ ପୁଣ୍ୟ ମିଳିଥାଏ। 4ରେ ଲେଖିବ ପିଲାମାନେ, ସଂସ୍କୃତି ଜାଣିବା। ମାନେ ବିଭିନ୍ନ ସ୍ଥାନର ଇତିହାସ, କଳା ଏବଂ ସଂସ୍କୃତି ବିଷୟରେ ଜାଣିବା ପାଇଁ ମଧ୍ୟ ଲୋକେ ତୀର୍ଥଯାତ୍ରାରେ ଯାଇଥାନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 4 ନମ୍ବର କ୍ୱେଶ୍ଚେନ୍। 4 ନମ୍ବର ତୁମର କ'ଣ କହିଛି? ଦେଖ, ପ୍ରାଚୀନ ତୀର୍ଥଯାତ୍ରା ପଥ ସେ ସମୟରେ ବାଣିଜ୍ୟକୁ ବୃଦ୍ଧି କରିବାରେ କିପରି ସାହାଯ୍ୟ କରିଥିଲା? ତୁମେ ଭାବୁଛ କି ପବିତ୍ର ସ୍ଥାନ ଗୁଡ଼ିକ ସେ ଅଞ୍ଚଳର ଅର୍ଥନୀତିକୁ ବିକଶିତ କରିବାରେ ସାହାଯ୍ୟ କରିଥାଏ? ଦେଖ ପିଲାମାନେ, ତୁମେମାନେ କ'ଣ ଲେଖିବ ନା ଲେଖିବ ପ୍ରାଚୀନ କାଳରେ ବାଣିଜ୍ୟ ବୃଦ୍ଧି। ମାନେ ସେଥିରେ ଲେଖିବ, ପ୍ରାଚୀନ କାଳରେ ଯେତେବେଳେ ଯାତାୟାତର ଭଲ ସୁବିଧା ନଥିଲା, ସେତେବେଳେ ତୀର୍ଥଯାତ୍ରା ପଥ ଗୁଡ଼ିକ ମୁଖ୍ୟ ରାସ୍ତା ସାଜିଥିଲେ। ଏହି ପଥ ଦେଇ ହଜାର ହଜାର ତୀର୍ଥଯାତ୍ରୀ ଯାତାୟାତ କରୁଥିଲେ। ବ୍ୟବସାୟୀମାନେ ଏହି ସୁଯୋଗର ଲାଭ ଉଠାଇ ସେହି ରାସ୍ତା କଡ଼ରେ ନିଜର ଦୋକାନ ବଜାର ଖୋଲୁଥିଲେ ଏବଂ ଜିନିଷପତ୍ର କେନ୍ଦ୍ର ସୃଷ୍ଟି ହେଉଥିଲା। ଏହାଦ୍ୱାରା ଗୋଟିଏ ଅଞ୍ଚଳର ଜିନିଷ ଅନ୍ୟ ଅଞ୍ଚଳକୁ ସହଜରେ ଯାଇପାରୁଥିଲା ଏବଂ ବାଣିଜ୍ୟ ବଢ଼ୁଥିଲା। ନେକ୍ସଟ ଲେଖିବ ପିଲାମାନେ, ଅର୍ଥନୀତି ବିକାଶରେ ସହାୟତା। ମାନେ ସେଥିରେ ଲେଖିବ ତୁମେ, ହଁ, ପବିତ୍ର ସ୍ଥାନ ଗୁଡ଼ିକ କୌଣସି ବି ଅଞ୍ଚଳର ଅର୍ଥନୀତି ବଢ଼ାଇବାରେ ବହୁତ ସାହାଯ୍ୟ କରେ। ଯେତେବେଳେ ଏକ ପବିତ୍ର ସ୍ଥାନକୁ ବହୁତ ଲୋକ ଆସନ୍ତି, ସେଠାରେ ହୋଟେଲ, ଲଞ୍ଚ ଏବଂ ଧର୍ମଶାଳା ତିଆରି ହୁଏ। ପୂଜା ସାମଗ୍ରୀ, ଖାଦ୍ୟ ଏବଂ ସେକେଣ୍ଡ ଲେଖିବ ପିଲାମାନେ କ'ଣ? ପୂଜା ସାମଗ୍ରୀ, ଖାଦ୍ୟ ଏବଂ ସ୍ଥାନୀୟ ହସ୍ତଶିଳ୍ପର ଦୋକାନ ବଢ଼ିଥାଏ। ତାପରେ ନେକ୍ସଟ ଲେଖିବ, ଗାଡ଼ି ଚାଳକ, ଗାଇଡ଼ ଏବଂ ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିଥାଏ। ଏହାଦ୍ୱାରା ସେହି ସ୍ଥାନର ଆର୍ଥିକ ଉନ୍ନତି ହୋଇଥାଏ। ନେକ୍ସଟ ଆମେ ଦେଖ ତୁମର 5 ନମ୍ବର ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କହିଛି, ପବିତ୍ର ସ୍ଥାନ ଗୁଡ଼ିକ ସେମାନଙ୍କର ନିକଟରେ ରହୁଥିବା ଲୋକଙ୍କ ସଂସ୍କୃତି ଏବଂ ପରମ୍ପରାକୁ କିପରି ପ୍ରଭାବିତ କରିଥାଏ? ପିଲାମାନେ, ପବିତ୍ର ସ୍ଥାନ ଗୁଡ଼ିକ ସ୍ଥାନୀୟ ଲୋକଙ୍କର ଜୀବନଶୈଳୀ ଏବଂ ସଂସ୍କୃତି ଉପରେ ଗଭୀର ପ୍ରଭାବ ପକାଇଥାଏ। ଫାଷ୍ଟ ଲେଖିବ ପର୍ବପର୍ବାଣୀ ଓ ମେଳା। ସେଥିରେ ତୁମେମାନେ ଲେଖିବ ପିଲାମାନେ, ପବିତ୍ର ସ୍ଥାନକୁ କେନ୍ଦ୍ର କରି ବର୍ଷ ସାରା ବିଭିନ୍ନ ପୂଜା ଓ ମେଳା ଆୟୋଜନ ହୁଏ। ସ୍ଥାନୀୟ ଲୋକେ ଏହି ପରମ୍ପରାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖନ୍ତି। ତାପରେ ଲେଖିବ ଖାଦ୍ୟ ଏବଂ ପୋଷାକ। ସେହି ସ୍ଥାନର ପବିତ୍ରତା ଅନୁସାରେ ଲୋକଙ୍କର ଖାଦ୍ୟପେୟ ଏବଂ ପୋଷାକ ପରିଧାନରେ ଏକ ସ୍ୱତନ୍ତ୍ର ଶାଳୀନତା ଦେଖିବାକୁ ମିଳେ। ତାପରେ ନେକ୍ସଟ 3 ନମ୍ବରରେ ପିଲାମାନେ ଲେଖିବ ତୁମେ କଳା ଓ ସଙ୍ଗୀତ। ସେଥିରେ ଲେଖିବ, ମନ୍ଦିର ବା ପବିତ୍ର ସ୍ଥାନ ଗୁଡ଼ିକରେ କରାଯାଉଥିବା ଭଜନ, କୀର୍ତ୍ତନ, ନୃତ୍ୟ ଏବଂ ଚିତ୍ରକଳା ସ୍ଥାନୀୟ ଲୋକଙ୍କ ଜୀବନରେ ଏକ ଅଂଶ ପାଲଟି ଯାଏ। ତାପରେ 4 ପିଲାମାନେ ଦେଖ ଲେଖିବ ଭାଇଚାରା। ସେଥିରେ ଲେଖିବ, ବିଭିନ୍ନ ସ୍ଥାନରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ସେବା କରିବା ଦ୍ୱାରା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅତିଥି ସତ୍କାର ଏବଂ ଉଦାରତା ଭାବନା ଜାଗ୍ରତ ହୁଏ। ନେକ୍ସଟ ପିଲାମାନେ ତୁମର 6 ନମ୍ବର ଦେଖ। ଦେଖ, ତୁମର 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି, ଭାରତର ବିଭିନ୍ନ ପବିତ୍ର ସ୍ଥାନ ଗୁଡ଼ିକ ମଧ୍ୟରୁ ତୁମ ପସନ୍ଦର ଦୁଇଟି ସ୍ଥାନ ବାଛ ଏବଂ ସେମାନଙ୍କ ମହତ୍ତ୍ୱ ବ୍ୟାଖ୍ୟା କରି ଏକ ପ୍ରକଳ୍ପ କାର୍ଯ୍ୟ ପ୍ରସ୍ତୁତ କର। ଏଇଟା ପିଲାମାନେ ତୁମର ପ୍ରକଳ୍ପ କାର୍ଯ୍ୟ। ଦେଖ ପିଲାମାନେ, ପ୍ରକଳ୍ପ କାର୍ଯ୍ୟ, ଆମ ଭାରତର ଦୁଇଟି ପ୍ରଧାନ ପବିତ୍ର ସ୍ଥାନ କ'ଣ? ପୁରୀ ଶ୍ରୀକ୍ଷେତ୍ର ମାନେ ଓଡ଼ିଶା, ଦେଖ, ଆମେ ଦେଖିବା ପୁରୀ ଶ୍ରୀକ୍ଷେତ୍ରର ତାର ଭୌଗୋଳିକ ଅବସ୍ଥିତିରେ କ'ଣ ନା ଏହା ଓଡ଼ିଶାର ବେଙ୍ଗାଲୋପ ସାଗର ମାନେ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଧାର୍ମିକ ମହତ୍ତ୍ୱ ଦେଖ, ପୁରୀ ହେଉଛି ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ। ଏଠାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ପୂଜା ପାଆନ୍ତି। ଲେଖିବ କ'ଣ ନା ବାରାଣାସୀ, ଯେଉଁଟା ତୁମର କାଶୀ, ସେଇଟା କ'ଣ ନା ଉତ୍ତରପ୍ରଦେଶରେ ଅଛି। ଦେଖ, ତାର ଭୌଗୋଳିକ ଅବସ୍ଥିତି ଦେଖିବା। ଏହା ଉତ୍ତରପ୍ରଦେଶରେ ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଧାର୍ମିକ ମହତ୍ତ୍ୱ ଦେଖ ପିଲାମାନେ, ବାରାଣାସୀ ପୃଥିବୀର ସବୁଠାରୁ ପୁରାତନ ସହର ମଧ୍ୟରୁ ଏକ। ଏହା ଭଗବାନ ଶିବଙ୍କର ଅତି ପ୍ରିୟ ସ୍ଥାନ ଏବଂ ଏଠାରେ ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିର ରହିଛି। ତାପରେ ଦେଖ, ନେକ୍ସଟ ପିଲାମାନେ ଆମେ ଦେଖିବା ତୁମର ସାଂସ୍କୃତିକ ମହତ୍ତ୍ୱ। ସେଥିରେ ଦେଖ, ତୁମେ ଲେଖିବ କ'ଣ ନା ଗଙ୍ଗା ନଦୀର ଘାଟ ଏବଂ ସେଠାରେ ସନ୍ଧ୍ୟା ସମୟରେ ହେଉଥିବା ଗଙ୍ଗା ଆରତୀ ଦେଖିବାକୁ ଦେଶ ବିଦେଶରୁ ଲୋକ ଆସନ୍ତି। ଏହା ଶିକ୍ଷା, ସଂସ୍କୃତି ଏବଂ ଆଧ୍ୟାତ୍ମର ଏକ ବଡ଼ କେନ୍ଦ୍ର। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ତୀର୍ଥ କିମ୍ବା ତୀର୍ଥଯାତ୍ରାର ଦ୍ୱିଗୁଣ ମହତ୍ତ୍ୱ କ'ଣ? ପିଲାମାନେ, ତୀର୍ଥଯାତ୍ରାର ଦ୍ୱିମୁଖୀ ମହତ୍ତ୍ୱକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇପାରେ। ଫାଷ୍ଟ ହେଉଛି ତୁମର ଆଧ୍ୟାତ୍ମିକ ଓ ବ୍ୟକ୍ତିଗତ ମହତ୍ତ୍ୱ। ସେଥିରେ ଲେଖିବ, ତୀର୍ଥଯାତ୍ରା କଲେ ମଣିଷର ମନ ପବିତ୍ର ହୁଏ। ଏହା ମଣିଷ ଭିତରେ ଥିବା ଅହଙ୍କାର, କ୍ରୋଧ ଏବଂ ଖରାପ ଚିନ୍ତାଧାରାକୁ ଦୂର କରି ଭକ୍ତିଭାବ ଜାଗ୍ରତ କରେ। ସେଠାରେ ଈଶ୍ୱରଙ୍କ ସହ ଜଡ଼ିତ ହେବା ଦ୍ୱାରା ବ୍ୟକ୍ତିକୁ ମାନସିକ ସନ୍ତୋଷ ଏବଂ ଆତ୍ମିକ ଶାନ୍ତି ମିଳିଥାଏ। ନେକ୍ସଟ ପିଲାମାନେ ଲେଖିବ ସାମାଜିକ ଓ ସାଂସ୍କୃତିକ ମହତ୍ତ୍ୱ। ସେଥିରେ ଲେଖିବ, ତୀର୍ଥଯାତ୍ରା ସମୟରେ ଭିନ୍ନ ଭିନ୍ନ ରାଜ୍ୟ, ଭାଷା ଏବଂ ସଂସ୍କୃତିର ଲୋକମାନେ ଏକାଠି ହୁଅନ୍ତି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହୁଏ ଏବଂ ଦେଶରେ ଏକତା ବୃଦ୍ଧି ପାଏ। ଏହା ସହିତ ତୀର୍ଥସ୍ଥାନ ଗୁଡ଼ିକ ଯୋଗୁଁ ଯାତାୟାତ, ବାଣିଜ୍ୟ ଏବଂ ସ୍ଥାନୀୟ ଲୋକଙ୍କର ଆର୍ଥିକ ବିକାଶ ମଧ୍ୟ ହୋଇଥାଏ। ଏଇଟା ଥିଲା ପିଲାମାନେ ତୁମର 1ରୁ 7 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍। ଆମେ ଆଉ ଗୋଟେ ଭିଡ଼ିଓରେ ତୁମର ନେକ୍ସଟ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଆଣିବା। ଆଉ ଯଦି ନୋଟ୍ ଦରକାର ପିଲାମାନେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ମୁଁ ନିଶ୍ଚୟ ତୁମ ପାଇଁ ନୋଟ୍ ନେଇ ଆସିବି। ଓକେ ପିଲାମାନେ, thank you.